ପାକିସ୍ତାନ ସହ ତିକ୍ତତା ଭିତରେ ଭାରତକୁ ମିଳିଲା ନୂଆ ଏୟାର ଡିଫେନ୍ସ ମିସାଇଲ। ଖୁବ୍ ଶୀଘ୍ର ସେନାରେ ସାମିଲ ହେବ ଇଗ୍ଲା ଏସ୍। ରୁଷ ଓ ଭାରତ ମଧ୍ୟରେ ହୋଇଥିଲା 290 କୋଟିର ପ୍ରତିରକ୍ଷା ଚୁକ୍ତି। ଜମ୍ମୁ ରାମବନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 700 ଫୁଟ ଖାଇକୁ ଖସିଲା ସେନା ଗାଡ଼ି। ଘଟଣାସ୍ଥଳରେ 3 ଯବାନ ଶହୀଦ। ଶ୍ରୀନଗରରୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା। ଯାଜପୁର ବାଲିଚନ୍ଦ୍ରପୁର ଥାନା ବାହାଦୁରନଗର ନିକଟରେ ଦୁର୍ଘଟଣା। ଟ୍ରାକ୍ଟର ଓଲଟି ଅଜା ଆଈ ସହ ନାତିର ମୃତ୍ୟୁ। 3 ଜଣ ଗୁରୁତର, ବଡ଼ଚଣା ମେଡିକାଲରେ ଭର୍ତ୍ତି। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଦେଢ଼ ଘଣ୍ଟା ପଚରାଉଚରା। ଜେରା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକ ପରେ ରଖିଲେନି ପ୍ରତିକ୍ରିୟା। ସେପଟେ ରାମକୃଷ୍ଣଙ୍କ ନାଁରେ ଥାନାରେ ଆଉ ଏକ ଏତଲା। ମନ୍ଦିର ବିବାଦକୁ ନେଇ ତେଜୁଛି ରାଜନୀତି। ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଲେ, ଦୀଘା ଯାଇଥିବା ସେବାୟତଙ୍କୁ ଚାଲିଛି ପଚରାଉଚରା। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଲା ବିଜେଡି। ସେପଟେ ମମତାଙ୍କ ଉପରେ ବର୍ଷିଲେ ଶୁଭେନ୍ଦୁ ଅଧିକାରୀ। କଟକ ଖାନନଗରରେ ବ୍ରିଜ କାମ ବେଳେ କେମିତି ଖସି ପଡ଼ିଲା କ୍ରେନ୍? ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ଉପଜିଲ୍ଲାପାଳ, ଶ୍ରମ ବିଭାଗ ଅଧିକାରୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ତଦନ୍ତ। ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପଚାରି ବୁଝୁଛନ୍ତି ଅଧିକାରୀ। ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। 17ଟି ମାଉଜର, 66ଟି ଅଫୁଟା ଗୁଳି, 16ଟି ମୋବାଇଲ, 4ଟି ଖୋକା ଜବତ। 18 ଜଣଙ୍କୁ ଗିରଫ କଲା ପୋଲିସ। ନିଟ୍ ପରୀକ୍ଷା ପାଇଁ ରାଜଧାନୀର ବିଭିନ୍ନ କେନ୍ଦ୍ରରେ ବ୍ୟାପକ ସୁରକ୍ଷା। 165 Telegram channel, 32 Instagram account block. ସେପଟେ ପରୀକ୍ଷା ପୂର୍ବରୁ କୋଟାରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା।